ଆପଣଙ୍କର ତ ଦୁଇଟା ରୁମ୍ ବୁକ୍ ଅଛି।
ଦୁଇଟା ରୁମ୍? ଦୁଇଟା ରୁମ୍ କ'ଣ ହବ? ମୁଁ ତୋତେ ଦୁଇଟା ରୁମ୍ ବୁକ୍ କରିବାକୁ କହିଥିଲି?
ଆରେ, ପ୍ରିୟା ଆସିବ ବୋଲି ମୁଁ କେମିତି ଜାଣିଲି?
ଆଚ୍ଛା, ଆଉ ଗୋଟେ ରୁମ୍ ହେଇପାରିବ?
ବର୍ତ୍ତମାନ କିଛି ଖାଲି ନାହିଁ। କାଲି ସକାଳେ ଗୋଟେ ରୁମ୍ ଖାଲି ହେବ। ଆଜିଟା ପାରୁଛନ୍ତି ଯଦି ମ୍ୟାନେଜ୍ କରିଦିଅନ୍ତୁ।
ଠିକ୍ ଅଛି, ଆଜି ପ୍ରିୟା ଗୋଟେ ରୁମ୍ରେ ରହୁ, ଆମେ ସମସ୍ତେ ଆଉ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିଦେବା।
ସେମିତି କେମିତି ହେବ ସାର୍? ଡବଲ୍ ବେଡ଼ରୁମ୍ରେ ଜଣେ କେହି ଆଡ଼ଜଷ୍ଟ ହେଇପାରିବେ। ସମସ୍ତେ ଗୋଟେ ରୁମ୍ରେ ରହିଲେ ପ୍ରୋବ୍ଲେମ୍ ହେବନି? ରୁମ୍ର ଏକ୍ସଟ୍ରା ବେଡ଼୍ ପାଇଁ ଏକ୍ସଟ୍ରା ଚାର୍ଜ ଲାଗିବ।
ହେଁ, ତମେ ଯାହା କହିବ ସେଇଆ ନା କ'ଣ? ଏକ୍ସଟ୍ରା ବେଡ୍ ପାଇଁ ଏକ୍ସଟ୍ରା ଚାର୍ଜ ନେବ ତ ନେବ, ସେଥିରେ ଅସୁବିଧା କିଛି ନାହିଁ। ହେଲେ ଗୋଟେ କଥା, ଏକ୍ସଟ୍ରା ବେଡ୍ଟା କୋଉଠି ପଡ଼ିବ ସେଇଟା ଆମେ ଡିସାଇଡ୍ କରିବୁ।
ଛାଡ଼ ନା ରାହୁଲ, ତମେ ତିନି ଜଣ ଗୋଟେ ରୁମ୍ରେ ରହିଯାଅ, ପ୍ରିୟାର ମୋର ଆର ରୁମ୍ରେ ରହିଯିବୁ।
ରିଷି, ତୁ
ପ୍ଲିଜ୍ ସାଙ୍ଗ, ଗୋଟେ ରାତିର ତ କଥା। ସେମିତିରେ ବି ମୁଁ ବହୁତ tired, I need to take rest. Priya, ତମର ତ କିଛି ଅସୁବିଧା ନଥିବ?
ଉପାୟ ନାହିଁ ମାନେ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। No objection.
Okay.
Oh my God, ବେକାର ଗେଷ୍ଟ ହାଉସ୍, ନିହାତି ଅର୍ଡିନାରୀ। ହ୍ୟାଲୋ, इसको अच्छे से साफ करो, ଓକେ?
ଆରେ, ସଫା ତ ଅଛି।
କଣ ସଫା ଅଛି? ହଁ, ସଫା ଅଛି।
Vishakha, please pick up your phone. Vishakha, please pick up.
ହଁ, କହ ହେଲା, କହ।
ଦି, ତୁ ମୋ କଥା ଆଉ ମିଲି କଥା କାହାକୁ କହିନୁ ତ?
ନାଇଁ, ଏପର୍ଯ୍ୟନ୍ତ ମୁଁ କାହାକୁ କିଛି ବି କହିନି। ସେପଟେ ଠିକ ସେ ସଫା କର।
ପ୍ଲିଜ୍ ଦି, ତୁ ଏ କଥା କାହାକୁ କହିବୁନି।
ହଁ, ଠିକ ଅଛି, ମୁଁ କାହାକୁ କିଛି କହିବିନି।
ଆଚ୍ଛା ଦି, ମିଲି କୋଉଠି ଅଛି?
ମିଲି ଏପର୍ଯ୍ୟନ୍ତ ପହଞ୍ଚିନି। ସେ ଏୟାରପୋର୍ଟରୁ ଅଲଗା ଟ୍ୟାକ୍ସି ଆସୁଛି।
ଅଲଗା ଟ୍ୟାକ୍ସି ହେଲେ କାହିଁକି?
ଏ ହ୍ୟାଲୋ ରିଷି, ଏତେ ଷ୍ଟାଇଲ ଦେଖା ନା ମ। ତୁ ମିଲିର କେତେ କେୟାର ନଉ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ହ୍ୟାଲୋ ଦି, ତୁ ଏବେ ବହୁତ ଖୁସିରେ ଥିବୁ। ତୁ ଚାହୁଁଥିଲୁ ମୁଁ ସମସ୍ତଙ୍କ ନଜରରେ ଖରାପ ହୁଏ, ଆଉ ତୁ ସେଟା କରିକି ବି ଦେଖିଥିଲୁ।
ଲୋକ କହିଲେ ଯେ ଗାଡ଼ି ରାସ୍ତା ଉପରେ ମିଳିବ, କାଇଁ କେହି ତ ରହୁନାହାନ୍ତି। ଏଇଟା ତ ଚାଲୁନି, କ'ଣ କରିବି?
ରୋହନ, ଏଠି କ'ଣ ଚାଲିଛି? ଆମେ କ'ଣ ଏ କରିବା ପାଇଁ ଏଠିକି ଆସିଛେ?
ଆରେ ବିଶାଖା, ତମେ ଦେଖୁନ, ସନ୍ଧ୍ୟା ଯାଇକି ରାତି ହେବାକୁ ଆସିଲାଣି, ବଟ୍ ଏପର୍ଯ୍ୟନ୍ତ ମିଲି ଭାଉଜ ଆସିକି ଏଠି ପହଞ୍ଚିଲେନି। ଆରେ ଆମେ କ'ଣ ତାଙ୍କ ପାଇଁ ଏତିକି ବ୍ୟସ୍ତ ହେଇପାରିବାନି?
ମୁଁ ତ ସେଇ କଥା କହୁଛି, ଅନ୍ୟ କାହା ପାଇଁ ବ୍ୟସ୍ତ ହେବା ଲାଗି ଆମେ କ'ଣ ଏଠିକି ଆସିଛେ?
ମୁଁ ବୁଝୁଛି ବିଶାଖା, ତମେ ତାଙ୍କ ପାଇଁ ବ୍ୟସ୍ତ ହେବାକୁ ଚାହୁଁନ, ଆଉ ସେ ଏଇ କଥାକୁ ଅଲରେଡି ଭୁବନେଶ୍ୱର ଏୟାରପୋର୍ଟରେ ଅବଜର୍ଭ କରିସାରିଛନ୍ତି। ସେଇଥିପାଇଁ ତ ସେ ଏମିତି ଅଜଣା ସହରରେ ଏକୁଟିଆ ଆସିବେ ବୋଲି କହିଲେ।
ରୋହନ ପ୍ଲିଜ, ରୋହନ ପ୍ଲିଜ, ମୋର ବେଜିତ କରନି, ଏଠି ଲୋକ ଦେଖୁଛନ୍ତି।
Vishakha, please pick up your phone.
Hello, ଜେଜେମା, କୁହନ୍ତୁ। ହଁ, ଆମେ ଭଲରେ ଆସି ପହଞ୍ଚି ଯାଇଛୁ।
ନେ, ତୁ ଅନ୍ୟମାନଙ୍କ ସାଙ୍ଗରେ ଟିକେ କଥା ହେଇଯା। ହଁ ବିଶାଖା,
ଜେଜେମା, ପ୍ଲିଜ ପ୍ଲିଜ, ତମେ ଫୋନ୍ ଆଉ କାହା ହାତକୁ ଦିଅନି ପ୍ଲିଜ। ଜଣେ କଥା ହଉଛି, କିଛି ପଚାରୁଛି, ମୁଁ ତା କଥାର ଆନ୍ସର ଦେଲା ବେଳକୁ ଫୋନ୍ ଆଉ କାହା ହାତରେ। ଆରେ ସିଏ ମତେ କ'ଣ କହୁଛି, ମୁଁ ତାକୁ କ'ଣ କହୁଛି, ମୁଁ କିଛି ବୁଝିପାରୁନି। Total confusion.
ତମେ ଭଲରେ ଭଲରେ ଯାଇକି ପହଞ୍ଚିଲ ତ?
ହଁ ଜେଜେମା, ଆମେ ଏବେ ଗେଷ୍ଟ ହାଉସରେ।
ମିଲିକୁ ଟିକେ ଫୋନଟା ଦେଲୁ।
କ'ଣ ହେଲା?
ଜେଜେମା ମିଲିକୁ ଖୋଜୁଛନ୍ତି।
ଦିଅ, ମୁଁ କଥା ହଉଛି, ଦିଅ।
ତମେ କ'ଣ କହିବ?
ଆରେ ଏପର୍ଯ୍ୟନ୍ତ ଯାହା ସବୁ ହେଇଛି ସେ ବିଷୟ ତାଙ୍କୁ ଜଣେଇଦେବି।
ନାଇଁ, ପ୍ଲିଜ।
ହ୍ୟାଲୋ ଜେଜେମା, ପ୍ରଣାମ, ମିଲି କହୁଛି।
ହୁଁ,
ହଁ, କିଛି ଅସୁବିଧା ହେଇନି, ଆମେ ଭଲରେ ପହଞ୍ଚିଗଲୁ।
ନେ, ତୁ ଅନ୍ୟମାନଙ୍କ ସାଙ୍ଗରେ ଟିକେ କଥା ହେଇଯା।
ଦିଅନ୍ତୁ।
ହଁ ମିଲି, ଫୋନଟା ଟିକେ ସେ ବାଳୁଙ୍ଗା ଟୋକାକୁ ଦେଲୁ।
ଜେଜେମା, ସିଏ ଟିକେ ହାଲିଆ ହେଇକି ଶୋଇପଡ଼ିଛନ୍ତି।
ଆଚ୍ଛା, ହଉ ଠିକ ଅଛି, ସେ ଉଠିଲେ ତାକୁ କହିବ ଆଗେ ମୋ ପାଖକୁ ଫୋନ କରିବ, ହେଲା?
ଆଜ୍ଞା ଜେଜେମା, ରହୁଛି ଜେଜେମା, ପ୍ରଣାମ।
ହଁ।
ଭାଇ, ଆପଣ ଏ ବିଷୟରେ କାହାକୁ କିଛି ବି କହିବେନି।
ନା।
ଏଥିରେ ତାଙ୍କର କିଛି ହେଲେ ଭୁଲ ନାହିଁ।
ହଁ।
ସବୁ ଭୁଲ ମୋର। ସିଏ ଜମା ଚାହୁଁନଥିଲେ ଯେ ମୁଁ ଏଠିକି ଏକା ଆସେ ବୋଲି।
ଆଚ୍ଛା ମିଲି ଭାଉଜ, ମତେ ଗୋଟେ କଥା କହିଲ, ତମକୁ ଭଗବାନ କୋଉଥିରେ ଗଢ଼ିଛନ୍ତି?
ଚିଲିକା କୂଳର ଧୂଳି ମାଟିରେ।
ଆଁ?
ହେଲେ ଏବେ ତା ଉପରେ ଏଠିକା ଧୂଳି ମାଟି ଜମିଗଲାଣି। ମୁଁ ଟିକେ ଧୁଆ ଧୁଇ ହେଇଯିବି।
ଆସ ଯିବା। ଏକ୍ସକ୍ୟୁଜ ମି। ହଁ ମିଲି ଭାଉଜ, ଆସ।
ମା, କ'ଣ ହେଇଛି? ଆପଣ ଏମିତି?
ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଛି ଗୋପା। ଯୋଉ କଥା ପାଇଁ ଏତେ ଚିନ୍ତା, ସେ କଥା ଏ ଘରେ ମୁଁ କେବଳ ତୋରି ସହିତ ହେଇପାରିବି। କିନ୍ତୁ ଶାଶୁ ହିସାବରେ ବୋହୂ ସାଙ୍ଗରେ ଏଇ ଧରଣର କଥା ହେବାଟା ଉଚିତ କି ଅନୁଚିତ, ମୁଁ ସେଇ ବିଷୟରେ ଭାବୁଛି। ସମାନ ବୟସରେ କେହି ହେଇଥିଲେ।
ମା, ଆପଣ କହିବାକୁ ଚାହୁଁଛନ୍ତି ଆପଣ ସବୁ କଥା ମୋତେ କହିପାରିବେ, ହେଲେ ଶାଶୁ ବୋହୂଙ୍କ ସମ୍ପର୍କ ଯୋଗୁଁ ଆପଣ କହିପାରୁନାହାନ୍ତି, ଏଇଆ ତ? ମା, ମୁଁ ଯେତେ ଚେଷ୍ଟା କଲେ ବି ଆପଣଙ୍କ ବୟସ ପର୍ଯ୍ୟନ୍ତ ପହଞ୍ଚି ପାରିବିନି। ହଁ, ଗୋଟେ କାମ କଲେ ଆମେ ଭଲ ସାଙ୍ଗ ହେଇପାରିବା। ନିଅନ୍ତୁ ମା, ଚିୟର୍ସ କରନ୍ତୁ।
ଶେଷରେ ରିଷି ଆଉ ମିଲି ହାନିମୁନ୍ ଟ୍ରିପ୍ରେ ଗଲେ। ହେଲେ ସେମାନେ ରୁମ୍ରେ ସ୍ୱାମୀ ସ୍ତ୍ରୀଙ୍କ ପରି ରହୁଛନ୍ତି କି ନାହିଁ ସେ ବିଷୟରେ ଆମେ ସିଓର କେମିତି ହେବା?
ମା, ବିଶାଖା କି ରୋହନକୁ ତ ପଚାରି ପାରିବା।
ତାହେଲେ ତୁ କାଲି ସକାଳେ ବିଶାଖା ସହିତ କଥାବାର୍ତ୍ତା କରିକି ମୋତେ ଜଣା।
ନାଇଁ ମା, ମୁଁ ପାରିବିନି। ହଁ, ପାୟଲକୁ କହିଲେ ସେ ବିଶାଖା ସାଙ୍ଗରେ କଥା ହେଇଯିବ।
ନା ନା, ପାୟଲ ରିଷିର ସାନ ଭଉଣୀ, ତାକୁ ଏସବୁ ବିଷୟରେ ପୁରା ନା। ତା ଛଡ଼ା ବିଶାଖା ପାୟଲ କଥାରେ କ'ଣ ଜବାବ ଦେବ?
ହଁ, ସେଇଟା ବି ଠିକ କଥା।
ମା, ରିଷି ମିଲି ଗୋଟେ ରୁମ୍ରେ ସ୍ୱାମୀ ସ୍ତ୍ରୀଙ୍କ ପରିକା ସମୟ ବିତଉଛନ୍ତି କି ନାହିଁ ଏ କଥା ଜାଣିବା ପାଇଁ ଏତେ କନଫ୍ୟୁଜନ୍ କ'ଣ ପାଇଁ? ଆପଣ ଗୋଟେ କାମ କରନ୍ତୁ, ଲେଟ୍ ନାଇଟ୍ରେ ରିଷିକୁ ଫୋନ୍ କରି ଦୁଇ ଜଣ ଯାକ ସାଙ୍ଗରେ କଥା ହେଇଗଲେ ଜଣା ପଡ଼ିଯିବ। ମା, ଆପଣ ମୋତେ ଏମିତି କାହିଁକି ଅନଉଛନ୍ତି? ମୁଁ କ'ଣ କଲି?
ଅପା, ତମେ ଆମର ଗୋଟେ ବହୁତ ବଡ଼ ଚିନ୍ତା ଦୂର କରିଦେଲ ନା କ'ଣ ମା?
ଅରୁନ୍ଧତୀ ମନରେ ନିଶ୍ଚୟ କିଛି ଗୋଟେ ଚାଲିଛି, ନହେଲେ ମୋ ଚିନ୍ତା ବଢ଼ାଇବା ପାଇଁ ସବୁବେଳେ ଯିଏ ଚେଷ୍ଟା କରିଆସିଛି ସିଏ ଆଜି ମୋ ଚିନ୍ତା ଦୂର କରିବାକୁ ଧାଇଁ ଆସିଲା କେମିତି?
ମୁଁ ଜାଣିଛି ମିଲି ମରିଯିବ ପଛେ, ହେଲେ ତାକୁ ରିଷି ଯେଉଁ ଧୋକା ଦେଇଛି ସେ ବିଷୟରେ ସେ କାହାକୁ କିଛି କହିବନି। ସେଥିପାଇଁ ମୁଁ ତାକୁ ବି ପ୍ରଶଂସା କରିବି। ହେଲେ ଏ ପରିସ୍ଥିତିରୁ ସେ କେମିତି ମୁକୁଳିବ ସେଇଟା ଦେଖିବାକୁ ବାକି ରହିଲା। ଏଥର ମଜା ଆସିବ।
ବାহ, ବହୁତ ସଫାସୁତୁରା।
ବଢ଼ିଆ, କେତେ ବଢ଼ିଆ ଲାଗୁଛି।
मैडम, सब कुछ ठीक है?